ଚାଷୀ ପିଲେ ସବୁ ପଳେଇଲେ ବିଦେଶ। ଏଇଠି ପଡୁନି ଧର, ମାଇକିନା ଆଣ୍ଡ୍ରା ସବୁ ପଳେଇଲେ ଭୁବନେଶ୍ୱର। ଗୋରୁକୁ ମିଳୁନି ପାଳ କି ଗାଁରେ ନାହିଁ ଚଟିଆ ଚାଳ କି ଗାଈ ଗୁହାଳ କି ଗାଈ ଘର।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ମୋ ବାବାଙ୍କଠୁ। ମୋ ବାବାଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଫେସବୁକ୍, ଆଉ କୃଷି ବିଷୟରେ କିଛି କହିଥିଲେ, ସ୍ପିଚ୍ ଦେଇଥିଲେ ମୋ ବାବା। ସେଟା ବହୁତ ଭାଇରାଲ୍ ହେଇଥିଲା ଆଉ ବହୁତ ଦର୍ଶକମାନେ ବି ଭଲ ପାଇବା ଦେଇଥିଲେ। ଆଶା କରୁଛି ମୋ ଭିଡ଼ିଓ ବାବାକୁ ଆଜି ଆଣିବି ଆଉ ସେଇଟା ଶୁଣେଇବି। ଆଉ ଆଶା କରୁଛି ଆପଣମାନେ ମୋତେ ବି ସେତିକି ମୋ ଚ୍ୟାନେଲରେ ମୋ ବାବାକୁ ଦେଖିକି ମୋତେ ସେତିକି ଭଲ ପାଇବା ଦେବେ। ଚାଲନ୍ତୁ ଦେଖିବା, ବାବାର କୃଷି ନେଇକି ସ୍ପିଚ୍ ଶୁଣିବା।
ସର୍ବନାଶ, ଚାଷୀ ପିଲେ ସବୁ ପଳେଇଲେ ବିଦେଶ। ଏଇଠି ପଡୁନି ଧର, ମାଇକିନା ଆଣ୍ଡ୍ରା ସବୁ ପଳେଇଲେ ଭୁବନେଶ୍ୱର। ଗୋରୁକୁ ମିଳୁନି ପାଳ କି ଗାଁରେ ନାହିଁ ଚଟିଆ ଚାଳ କି ଗାଈ ଗୁହାଳ କି ଗାଈ ଘର। ବିଲରେ ମିଳୁଛି କଳ ନୂଆ ବେଙ୍ଗଳ। ଚାଷୀ ପିଲା ଆଉ ଖାଉନାହାନ୍ତି ପଖାଳ, ସବୁ ପଳେଇଗଲେଣି କେରଳ। ଏଇଠି ସରିଗଲା ଚାଷର ନାଟ, ସବୁ ପଳେଇଗଲେ ସୁରାଟ। ଗାଁକୁ ଆଇଲେ ତମ୍ବୁ ପ୍ୟାଣ୍ଟକୁ ଲୁଙ୍ଗି ସାର୍ଟ, ବଜାର ଦାଣ୍ଡରେ ମଦ ଖାଇକିରି କରିବେ ହାଟ। ମଦ ନଗଦ, କ୍ଷୀର ବାକି, ହାଡି ନଗଦ, ବାମୁଣ ବାକି, ଧାନ ନଗଦ, ଚାଉଳ ବାକି, ତେଲ ନଗଦ, ଗାଡ଼ି ବାକି, ନେତା ନଗଦ, କର୍ମୀ ବାକି।
ମୋ ବାବାଙ୍କଠୁ ତ ଆପଣମାନେ ସ୍ପିଚ୍ ଶୁଣିଲେ, କେମିତି ଲାଗିଲା କମେଣ୍ଟରେ
କୋଉଟା ମିଛ କୁହ?
ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ମେକଅପ୍ ହେଉଛି ଆଉ ମୁଁ କେମିତି ମେକଅପ୍ ହେଉଛି ଦେଖିବେ।
ଜଣାଇଦେବେ।
ମୁଁ ଏବେ ଷ୍ଟାର୍ଟ କରୁଛି। ଏବେ ମୁଁ କ୍ରିମ୍ ନେଲି। ଟିକେ ନାକୁ ନେଇଛି। ଏବେ ମୁଁ ଲଗେଇବା ଷ୍ଟାର୍ଟ କରୁଛି। ଏବେ ତ ମୋ କ୍ରିମ୍ ଲଗା ସରିଗଲା। ଏବେ ପାଉଡ଼ର ଲଗେଇବି। ମୁଁ ପଫ୍ରେ ଲଗାଏ ତ ପଫ୍ରେ ଲଗାଉଛି। ଏବେ ମୋ ହାତରେ ମୁହଁଟା ଫ୍ରେଶ୍ କରିବି, ମୁଣ୍ଡ କୁଣ୍ଡେଇବି। ମୁଁ ପଫ୍ କରି କୁଣ୍ଡାଏ ତ ସବୁଦିନ। ଏବେ ମୋ ମୁଣ୍ଡ କୁଣ୍ଡା ସରିଗଲା। ମୁଁ ଏବେ କ୍ଲିପ୍ ଲଗେଇବି ମୁଣ୍ଡରେ, ଷ୍ଟୋନ୍ ବାଲା କ୍ଲିପ୍। ଷ୍ଟୋନ୍ ବାଲା କ୍ଲିପ୍ ଗୁଡ଼ା ମୁଁ ଲଗାଏ। ମୋ ମୁଣ୍ଡ କୁଣ୍ଡା ତ ଏବେ ସରିଗଲା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଲିପଷ୍ଟିକ୍ ଆଣିଲି। ବୁଝ, ମୁଁ ଏଇଟା ହିଁ, ଏଇଟାକୁ ଆଉ ଗୋଟେ ଦେଖାଉଛି ତୁମକୁ। ଆଉ ଗୋଟେ ଏଇଟା ଗୋଟେ ପିଙ୍କ କଲର୍ଟା ମୁଁ ଦେଖାଉଛି ଖୋଲି କେତିକି ଅଛି। ମୁଁ ଆଗ ଏଇଟା ଲଗେଇବି, ତାପରେ ସେଇଟା ଲଗେଇବି। ତାପରେ ଏଇଟା ଲଗେଇବି।
ଏବେ ମୁଁ ଟିକେ ଏଥିରେ ଗୋଟେ ପଟୋର ପାଉଡ଼ର ଲଗେଇବି ଓଠରେ। ଏଇଟା ଟିକେ ତେଲୁଆ ତେଲୁଆ ଲାଗେ ତ ଏଇଟା। ବାଏ, ଏବେ ମୁଁ ରଖିଦେଉଛି। ମୋ ଗିଫ୍ଟଟା କେମିତି ଲାଗିଲା ତମେ କମେଣ୍ଟରେ ଜଣେଇବ।
ଚାଲ ଯିବା ବାଦାମ କିଣିବା ଆଜି। କେତିକି ଦଉଛ?
ଅଡ଼ା 20।
ଅଡ଼ା 20?
ହଁ।
ଅଡ଼ା ଦିଅ। ଆଣ୍ଡେ ପୂଜା କାଟି। ତମ ଭୁଜା ସମସ୍ତେ କିଣିବେ।
ଦେଖ, ଫଟୋ ଉଠେଇଦେଲା ଅଛି।
ଥୋ ଥୋ।
20 ଦେବା, ଦୁଇଟା ଦେବା।
ଗୋଟେ ଦିଅ। ଚାଲ, ଏତେ କେତେ ଟଙ୍କା ଭୁଜଣା କହିଲୁ? 20 ଟଙ୍କାର ନା? ଆସ, ପଇସା ଆଣିକି ଦେବା, ଆସ।
ଫଟୋ ଉଠେଇକି ରଖିଦେଲା ଆମର ହେଲା।
ହଁ ବୋଉ ଦେଲୁ। ପଇସା ଦେବ। ମୋ ବୋଉ ପେଡ଼ିଠୁ ଏଠି କାଢ଼ୁଛି। ତା ପେଡ଼ି ଦେଖନ୍ତୁ, ତା ଆଲମିରା। କେତେ ବର୍ଷର ଆଲମିରା ଦେଖିବା। କାଇଁ, ଏଇଟାରେ ପଇସା ରଖିଛି। କେତେ ଟଙ୍କା ରଖିଛୁ?
ପଇସା କିଛି ନାହିଁ।
ପଇସା କିଛି ନାହିଁ। 20 ଟଙ୍କା ଆଣି ରଖିଛି। କେତେ ଟଙ୍କା ରଖିଛି? 40-50 ଟଙ୍କା ରଖିଛି। 20 ଟଙ୍କା ଦେଲା। ଆଉ ଗୋଟେ ପଇସା ରଖିଥିବ, 20 ଟଙ୍କା ଦେଲା କାଢ଼ିକି। ଆଉ ହଁ, ର ନିଅ ନିଅ ମାଉସୀ। ମୁଁ ମାଉସୀ ଦେଖନ୍ତୁ, ବାଦାମ ବିକୁଛନ୍ତି।
ମାମି, ଏ ମାମିଲା।
ହଁ।
ଏ ବାଦାମ କେତେ ଟଙ୍କା?
ବାଦାମ ମାଉସୀ ତ ଏବେ ପଳେଇଲେ, ଆମେ ବାଦାମ ଖାଇବୁ।
ଆଜି ଆମେ ଖାଇବୁ ଭଜା ବାଦାମ, ଭଜା ଭୁଇଚଣା।
ଆମେ ତ ବସି ଏବେ ବାଦାମ ଖାଉଛୁ। ଏବେ ତ ବାଦାମ ବସିକି ଖାଇବା। ଆଉ ଥରେ ସମୟ ମିଳିଲେ ମୁଁ ଭିଡ଼ିଓ କରୁଛି। ପଢ଼େ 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 ପୁଅ, ପଢ଼େ ପଢ଼େ।
ଆମ ରାଜ୍ୟର
ଗୁଡୁ ତ ତା ଭାଇ ଭଉଣୀ ପାଠ ପଢ଼ୁଛନ୍ତି, ସିଏ ବି ପାଠ ବସିକି ପଢ଼ିଲାଣି। ଆଉ ଦେଖନ୍ତୁ, ଆଜିର ଭିଡ଼ିଓ ତ ଏତିକି ରଖିଦେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣେଇ। ମୋ ବାବା ଯେଉଁ ଦେଇଥିଲେ ସ୍ପିଚ୍, କୃଷିକୁ ନେଇକି ଯେଉଁ କହିଥିଲେ, ଆଉ ମୋ ଝିଅର ନିଜର ନିଜେ ଆଜି ମେକଅପ୍ ହେଇଥିଲା, କୁଣ୍ଡେଇଥିଲା, ଆଉ ଗୁଡୁ କେମିତି ବସିକି ପଢ଼ୁଥିଲା, ସବୁ କିଛି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେନି। ଆଜି ପାଇଁ ରହୁଛି, ବାଏ ବାଏ।